ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରୁଛି ବିଧାନସଭା ମୌସୁମୀ ଅଧିବେଶନ। ଦୁଷ୍ମନ୍ତ ଦାସ ମୃତ୍ୟୁ ଏବଂ ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ଅପରାହ୍ନ 4ଟା ଯାଏଁ ପୁଣି ଗୃହ ମୁଲତବୀ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ମୃତ। ରାତି ଅଧିଆ ହେଲା ପୋଷ୍ଟମର୍ଟମ। ଚିକିତ୍ସା ଅବହେଳା ଅଭିଯୋଗରେ ହାତ କାଟି ବିଷ ପିଇଲେ ଦୁଷ୍ମନ୍ତ। ସେପଟେ ପରିବାରକୁ ମିଳିଲା 11 ଲକ୍ଷ କ୍ଷତିପୂରଣ। ସରକାରଙ୍କ ତତ୍ପରତାକୁ ନେଇ ଉଠୁଛି ପ୍ରଶ୍ନ। ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ଘଟଣା। ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ସହିତ ଦୋଷୀକୁ ଦଣ୍ଡ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ। 20ରୁ ଅଧିକ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା। ପ୍ରଶାସନ ଦୃଷ୍ଟି ନଦେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ଚିନ୍ତା ବଢ଼ାଉଛି କେରଳର କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 30,000 ଉପରେ କରୋନା ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 771 ନୂଆ ଆକ୍ରାନ୍ତ। 18 ବର୍ଷ ମଧ୍ୟରେ ଚିହ୍ନଟ 117 ଶିଶୁ। ଆଜି ହେବ ବ୍ରିକ୍ସ୍ ଦେଶମାନଙ୍କର 13ତମ ଶିଖର ସମ୍ମିଳନୀ। ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ବ୍ୟତୀତ ଚୀନ, ରୁଷ, ବ୍ରାଜିଲ, ସାଉଥ ଆଫ୍ରିକା ମଧ୍ୟ ସାମିଲ। ଆଫଗାନିସ୍ତାନର ପରିସ୍ଥିତି ନେଇ ହେବ ଆଲୋଚନା। 11ରେ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ପ୍ରଭାବରେ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।